ଭାଇ, ଦେଖିବ ତ, ଏଇଭଳିଆ ସାଇଜ ୟାର, ମାନେ ଛାଇ ହେଇଥିବ ହେଲା, ପୁରା ବକେଟ ବକେଟ ଏଇଭଳିଆ
କାଲି ଯାଇଥିଲି କଟକ, ସେଠି ଭିଡ ପ୍ରବଳ।
ଆହା।
ହସ୍ତାରେ ଆଣିଲି, ସେଇଠି ଆଣି ମୋ କାଜୁ। ଆଇ ମୁଁ କହିଛି ଏଇ ଯୋଉ ରାଜକୁମାର ବ୍ଲକ ଭଳିଆ ଯୋଉ କ୍ୟାପ୍ ପକାତ, ମୁଁ କହିଛି ସେଇଠି ଗୋଟେ ପଲା କରିଦବା, ଚାରିଆଡ଼େ ଦେଖେଇବା କଣ ଗୋଟେ ଭିଡିଓ ହଉଛି ରାତିକି 11:30 କି 5ଟା।
ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା ମୋ ଗପ ପରା। ସୋ ହେ ଗାଇଜ, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଗାଇଜ, ଆଜି ଫେରେ ପଳେଇ ଆସିଲୁ ବିଲକୁ। ଆଜି ଭୂତ ଖୋଜିବାକୁ ଆସିନୁ, ଆଜି କାଜୁ ପାଇଁ ଆଇଛୁ। ଆଉ ସେ ଭୂତ ବ୍ଲଗଟା କଲି ବୋଲି ଭୂତ ଦେଖି ଆମ ଘର ତାଜାରେ କାଲି ଓଳି ପଡ଼ିଲା ରାତିରେ। ମୁଁ ଛାନିଆରେ ଆଉ କହିଲି ନା ଆଉ ଘୋଷ ଫୋଷ ହବନି, ଆଉ ପଳେଇ ଆସିଲି ଆଜି କାଜୁ ପାଇଁ। ଆର ବର୍ଷ ଭିଡ଼ିଓ ତ ଦେଖିଥିଲି କାଜୁ, ଏଥର ହେଇଛି ନା ମୁଁ ଦେଖିନି। ହଁ, ହେଇଛି। ଓ ହେଇବା ନାଲିଆ, ଓ ହେଇ ଦେଖାଉନି, ଗୋଟେ ଦିଟା ଭଳିଆ ହେଇଛି ନା? ଦିଟା ଭାଇ ଗଛ ଅଛି, ଏଇ ଗଛଟା ଆଉ ଏଇ ଗଛଟା।
ନାଲି ନାଲି।
ଆମ ସାର୍ ଆଜି ପଳେଇଛି, ଆଦି କାଜୁ ପାଇଁ ହେଇଛି ଆଁ? ତୁ ଠିକ କହୁଛୁ ନା? ତ ସେଟା ହେଲା ବଡାପାଙ୍କ ବିଲ, ତାଙ୍କର ବି ହେଇଛି ଯେ ଦେଖା ହଉନି ତ କାଇଁ। ଖରା ପଇଲେ ଭଲ ପାଚିବ। ବିଛା ବିଛା, ଏ ଗଛ ଚଢି ହବନି ଭାଇ। ଆଗେ ଆସିମୁ, ଗଛରେ ପୁରା ଚଢିଯିବୁ, ଫଟଫଟ ଫଟଫଟ ବିଛା ଦମୁ, ନହେଲେ ବାପା ଆଙ୍କୁଡ଼ି ନେଇକି ଆସିବେ ସକାଳେ। ଏବେ କେତେ ପଡିଛି ଭାଇ, ଏଇ ଭାଇ କେତେ ପଡିଛି ଦେଖ ଭାଇ। ତ ଭାଇ ଦେଖ।
ଭାଇ, ମୁଁ ଆସୁ ଆସୁ ଆମ ଏଣ୍ଟ୍ରି ମିଳିଗଲା ମଞ୍ଜି, ଦେଖନ୍ତୁ।
କାଜୁ।
କାଜୁ।
କାଜୁଟା ଖାଇଦିଅ। ଆରେ ଖାଉନା।
ଏତେ ବଡ ଖାଉରୁ ଚୋପାଟା ନା ତୁ ଧରା।
ଏଡେ ହଣ୍ଡ ଦେ, ଆଇସୁ ଦେନ୍। ଇଏ ଜାଣିନି କିଛି।
କଣ ଖାଲି ଖାଇ ଜାଣିଛି।
ହଁ, ଖାଲି ଖାଇବା ଜାଣିଛି। ଏଟା ଆଲମା ତମ ଆଡେ ହେଇନି ବୋଧେ କାଜୁ ଫାଜୁ ବେ? ଏତେ ଆଡେ ପଡୁଛି ବେ। ମୁଁ ଖୁଣ୍ଟି ପକାଏ, ଦିଅ ଖୁଣ୍ଟ ଜଲ୍ଦି। ଆଜି ଖାଉନୁ, ଭଲ ଯୋଉଟା ଦେଖି ଭଲ ଭଲ ଥିବ, ରାଗ ନଥିବ ଖାଇବୁ।
ମୁଁ ପାରିନି ଖାଇବାକୁ।
ଓ, ସେ ଯୋଉ ନାଲିଆ ନାଲି ଖାଇବ, ମିଚେ ଅଛି।
ଆସୁ ଆସୁ ଆମ କାଜୁ ମିଳିଗଲା। ଏ ହେଇନି ଗୋଟେ କାଜୁ। ଏଇଟା ଛୋଟଟା।
ତ ଗାଈ ଦେଖିବ ଛେଚରା ହେଇଯିବ ଏଗୁଡ଼ା, ଆଉ ଖାଇଦେଇଛି ସାପ ଫାପ କି କଣ ଚଢେ ଫଡେଇ।
ଧନ ବେବି ସୋକା।
ନା।
ଖାଲି ଲାଗିଆ।
ହାରିଗଲି ଆଜ୍ଞା, କାଜୁଟା ହାରିଗଲି, ଫାଳିକିଆ କାଜୁ।
ଇସଲା।
ଫଟୋଟା ମାରିଦିଅ ଏଇଠି। ଅଗରେ ମିଶେଇ ସେଇ ଅଗଟାରେ କାଜୁ।
ଏଇଟା ଦଉନା ଆଉନା ବେ।
ତ ଗାଈ ଦେଖିପାରୁଥିବେ, ଏଇ ଯୋଉ କଷି କାଜୁଟା ମାନେ ଗୋଟେ ତରକାରୀ ହବ, କଷାଳିଆ କରିଦବ ପୁରା ମାଂସ କି। ଆଉ ଆମେ ଥରେଟା ମାନେ କରି ଖାଇଥିଲୁ, କଷି ନେଲା ବେଳେ ଯେତେବେଳେ ପବନ ଫବନ ହୁଏ ଝଡ଼ିଯାଏ କଷି। ତ ବର୍ତ୍ତମାନ ଆମର କାଜୁ ବିଛା ହଉଛି ଓ ମୋ ନାନୀ ଦେଇଦେଲେ। ଖାଇଲୁଣି ନା? कैसा लग रहा है अबे? କେନ୍ତା ଲାଗୁଛି? ଆଦି ଭଲ ଲାଗୁଛି ତ? ପାଟିରେ ଗୋଟା ପୁରେ ଦେଇଦେ, କଷା ହେଇଥିବ ଆଁ? ତ ଭାଇ, ବର୍ତ୍ତମାନ ସୁଦ୍ଧା ମୁଁ ଏତିକି ମାନେ ମଞ୍ଜି ନେଇ ଆସି, ଆହୁରି ତୋଳା ହବ, ଦେଖାଉନି ଭିତରେ ନା। ଆଉ ଆଦି ସେ ଗୋଟେ ଜର ଧରିଛି।
ଖାଇଥିଲେ ମୁଁ କଷି ପୁରା ଖସିଛି।
କଷା ଆଉ ପାଚିନି।
କଷିଦେବେ ମାକଡ଼।
ପାଚିନି ବାଗେଇକି ଆଉ ନା।
ସେ ସେତିକି ତୋଳିଲେ ଦେଖନ୍ତୁ ମୁଁ କେତିକି ତୋଳୁଛି।
ଆହୁରି କେତେ ଗଛ ଥିଲା ଏଇ ଶୁଣୁ, ଏଇଠି ଗୋଟେ ଗଛ ଥିଲା ନା, ପୁରା ଏମିତି ଡାଲଟା ବାହାରିଥିଲା। ସୁଭଦାରେ ତ ଯାଇ ତା ଉପରେ ବସିଥିଲ କରୋନା ଟାଇମ।
ହଁ, ଏଇ ଯୋଉ ଏଇଠି ଗୋଟେ ଗଛ ଥିଲା, ଏଇ ଯୋଉ ସେ ଗଛଟା ବଡଟା ପୁରା, ବାପୁନ ଥରେ ଚଢିଥିଲା ହେଲା, ମାନେ ଉପରୁ ଓହ୍ଲଉଥିଲା, ଗଳି ପଡିଲା, ପେଣ୍ଟ ଲାଗିଲା ଗୋଟେ କେନାରେ ଓଳିଛି। ଯାହା ବହୁତ କଷ୍ଟରେ ମାନେ ହାତ ବଢେଇକି ଆଇଲା, ନହେଲେ ଡାଇରେକ୍ଟ ତଳେ। ହଁ, ଗିଲି ଚଢେଇଥିଲା।
ଏଇ ଶୁଆ, ଏଇ ଶୁଆ, ଏଇ ଭିଡିଓଟା କର, ମୁଁ ଗୋଟେ କଥା, ଭିଡିଓଟା କର।
ହଁ, କରିଛି ଭିଡିଓଟା।
ଭାଇ, ମୁଁ ଏଟା ରଖିଛି, ମଞ୍ଜିଟା ଖୋପା ଦେଲି।
କଣ କରିବା?
ଏ ଶଳା, ମୁଁ ଏଇଟା ଧରିଛି, ମୁଁ ଭାବିଲି ଏଇଟା ମଞ୍ଜିଟା ଖୋପା ଦେଇଛି। ହେଇ ଦେଖନ୍ତୁ, ଏ କିଏ ଖାଇଦେଇଛି, ଦିଟାଙ୍କ ଖତମ।
ଆଚ୍ଛା ହଉ, ତାହେଲେ ବର୍ତ୍ତମାନ କାଜୁ ଯୋଉ ମଞ୍ଜି ଗୁଡ଼ା ସବୁ ତୋଳିଦବା, ଭାଙ୍ଗିଦବା, ତାପରେ ବାହାରିବା ଘରକୁ ଆଉ ନା କଣ? ଆଉ କାଲି ରାତିରେ ବର୍ଷା ହେଇଛି, ଯାଇଥିଲି ରୋଡ଼ ଟିକେ ଡ୍ରେସ୍ ପାଇଁ ବାପାଙ୍କର। ତ ଯେହେତୁ ବର୍ଷାଟା ହେଲା କାଲି ରାତିରୁ, ମାନେ ଏତେ ଜୋରେ ନାଦିଛି, 9ଟା ରାତିରୁ ଭାଇ ଫେରିଲି। ଆଉ ମାନେ ମାଟି ତଳ ପୁରା ମାନେ ଗରମ ବାଫଟା ପୁରା ବାହାରି
ଦେଖୁନ, ରାତିରେ ଆମେ ବ୍ଲଗ କରି ଆସିବା, ଭୂତ ବ୍ଲଗଟା।
କୋଉଟା?
ଆଜି ରାତିରେ ଆସିବା ଆମେ ଏଇଠି।
ରାତିରେ ଆସିବା।
ମଶାଣି ଫସାଣି।
ତୋ ଆଇଡିରେ ତୁ ପକେଇବୁ, ମୁଁ ଆଇଡିରେ ପକେଇବିନି, କାହିଁକି ନା ଯୋଉ ଭୂତ ବ୍ଲଗଟା କରିଥିଲେ, ଭୂତ ବ୍ଲଗଟା କରିନଥିଲେ, ଯୋଉ ସାୱାର ଯୋଉ ପାଣି ଆଣି ଗାଧଉଥିଲା କହୁଥିଲି।
ପଳେଇଲା।
ସେ ଏଇ ଖାଲଟାରେ।
ହଁ।
ଆଁ, ସେ ଶଳା ଭୂତ ଦେଖିଛି ନା କଣ? କାଲି ମୁଁ ଭାଇ ଏଡିଟ୍ କରୁଛି ରାତିରେ, ଆଉ ସେ ତାଜାରେ ଏମିତି ଅନେଇଛି ମତେ। ଇଏ ଇଆଡ଼େ ଭାଇ, ବିଲିଭ୍ କରିପାରିବେ ନାହିଁ, ମାନେ ମୁଁ କାଲି ରାତିରେ ଏଡିଟ୍ କରୁ କରୁ ଆମ ତାଜାରେ ଏମିତି ମତେ ଅନେଇଛି, ତ ମୁଁ ପୁରା ହାଉଳି ଖାଇ ଛାନିଆ।
ନା ନାଇଁ? ତ ଆଉ ମୁଁ ସେ ଭୂତ ବ୍ଲଗ କରିବି, ତୁ ଯଦି କରିବୁ ତୋ ଚ୍ୟାନେଲ ତୋର ପକେଇବୁ। ମୁଁ ଆଉ ଦରକାର ନାହିଁ ଭୂତ ବି ବ୍ଲଗ ଦେଖୁଛି, ମୁଁ ବି ଆଜି ଜାଣିଛି।
ଆଜି ରାତିରେ ଆସିବା।
ହାଁ?
ଆଜି ରାତିରେ ଆସିବା ନା କଣ କହୁଛ?
ଆଜି ଆସିବ?
ଆଜି ଆସିବା।
କିଏ କିଏ ଆସିବ?
ଓ ମୋ ତୁ ମୁଁ।
ତିନି ଜଣ ଆସିବା।
ତିନି ଜଣ ଆଉ କିଏ ଆସିବ? ଆଗେ ଆସିବେ ନା ଆଉ କଣ?
ଆଉ ଗୋଟେ ତମ୍ବୁ ମାରି ଏଠି ରହିବାକୁ ପଡିବ। କିଏ ଜାଣିଲା, କିଛି ବି ହେଇପାରେ। ଭୂତ ଆସୁ କି ଭାଲୁ ଆସୁ କି। ଭାଇ, ଏଠି ଭାଲୁ ଅଛି।
ଅଛି।
ବିଲୁଆ, ଭାଲୁ। ସେଦିନ ଗୋଟେ ଦେଖିଥିଲି ବା।
ଭାଲୁ।
କାଜୁ ଖାଉଥିଲା। ହେଲା ତ ଚାଲ ଯିବା।
ଓ ଚାଲ, ଖୁଣ୍ଟ।
ସେପଟ ଏ ଜଲ୍ଦି ଖୁଣ୍ଟ ଯିବା।
ଓ ମୋର ଆଜି ଫାଇନାଲ ଆସିବା। ଆଜି ରାତିରେ ଆସିବା, ଫାଇନାଲ ଗଲା। ହଁ, କେତେଟା?
ଆଙ୍କୁ ସବୁ ମଜା ଲାଗୁଛି।
11ଟା।
ନାମ ନବରେ ପୁଅ।
ଇଏ ମତେ କୋଉଠି ମତେ
ଜଗନ୍ନାଥେ। ଡାକିବ, ତୁ ଆସିବୁ ମୁଁ ତ ଆଁ?
ତୁ ଆସିବୁ ନା?
ମୁଁ କିଏ ମୁଁ ଦେଖିବା।
ହଁ କି ନା?
ହଁ କି ନା ଦେଖିଆ।
ହଁ କି ନା ରେ କଥା ବାର୍ତ୍ତା।
ହଁ, ମୁଁ ଆସିବି, କିନ୍ତୁ ମୁଁ ନା ମୁଁ
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ କି?
ନା, ମୁଁ ରହିବି, ମୁଁ ଗୋଟେ ଜାଗାରେ ରହିବି, ତମେ ତମର ଯିବ ତମ।
ନା, କଣ କରିବି? ସେ କ୍ୟାମେରା ଧରିବ, ମୁଁ ବୁଲିବି।
ଗୋଟେ କାମ କରୁ, ତୁ ଏଇଠୁ ଆଗକୁ ନେଇ ଆସିବା।
ସିଏ ଗୋଟେ ମଣିଷ, ଅସରଟା ପୋକ, ସିଏ ଗୋଟେ ଲୋକ, ତା କହୁଛି ଆସିବ।
ସେ ଆଣିବା ନା, ସେ ଆହୁରି ହାଳି ଖାଇବ ଦେଖିକି। ଏ ତୋତେ ଭାଇ କାଜୁ ଫୋପାଡ଼ିଛୁ ନା କି ହସ ଇଏ ତୁ ବାପ, ତୁ କଣ ଜାଳ ଫାଳ ଭାଙ୍ଗିଲୁ? ତମ ଗ୍ୟାସ୍ ଅଭାବ କି?
ଏଇ କାଜୁଟାକୁ ପାରିବାକୁ ଲାଗି।
ପାରିବ।
ମୋରି,
ଶୁଣୁ, କାଜୁକୁ କାଜୁ ଶୁଣ, ଯୋଉ କାଜୁ ତମେ ଛିଣ୍ଡଉଛ, ଯୋଉଟା ଭଲ ନାହିଁ ଖାଉନା, ସେଟାକୁ ମାରୁନା, ଗଳି ପଡିବ କାଜୁ। ମୁଁ କାଜୁରେ କାଜୁ କେତେ ବିଛେଇଛି। ଯେତେବେଳେ ମୋ ହାତ ପାଇବନି କି ଆଙ୍କୁଡ଼ି ପାଇବନି, ମୁଁ କାଜୁ ମାରି କାଜୁରେ ଝଡ ଦେଇଛି।
ଆଙ୍କୁଟି ଆଣୁନ, ଆଙ୍କୁଟି ଆଣୁନ।
ଆଙ୍କୁଡ଼ି ମୁଁ ଗଲି ଶିବ ନଥିଦେଲା ହେଇଥିଲି, ମୁଁ ଜାଣିଛି କୋଉଟା। ନା, ସେଟା ହବନି ନା, ଫୋପାଡ଼ି ଦିଅ ସେଠି। ଭାଇ, ନାଲି ନାଲି କାଜୁ, ସେଟା ହେଲା ନାଲି ଗଛ, ହେଲା ନାଲି କାଜୁ ଗଛ। ଏଟା ହେଲା ହଳଦିଆ। ସେଠି ଅଛି ନାଲି, ସେଠି ଅଛି ନାଲି, ସେଠି ଅଛି ହଳଦିଆ। ଭାଇ, ପୁରା ବଡ ବଡ ଯୋଉଟା ମାନେ କାଜୁ, ଯୋଉଟା ନାଲି କାଜୁ କହିବାକୁ ଗଲେ ଏଇଟା ଗୋଟେ ବଡ ମାନେ ଫଳ ହୁଏ। ଆଉ ଏଇଠି ଗୋଟେ ମଝିରେ ଥିଲା ଗଛରେ ଫଳ ହୁଏ ବଡ ବଡ। ଆଉ ହଳଦିଆ ଭିତରେ ସେ କଣରେ ଗୋଟେ ଗଛ ଥିଲା ବଡ, ଆଉ ସେ କଣରେ ଗୋଟେ ଥିଲା ବଡ। ଆଉ ଏଇ ଗଛରେ ସବୁଠାରୁ ଭରା କାଜୁ ଏଇ ଗଛରେ ହୁଏ, କାହିଁକିନା ପୁରା ବକେଟ ବକେଟ କାଜୁ ହେଲା। ଦେଖେଇ ଦଉଛି ଆପଣମାନଙ୍କୁ, ପୁରା ବକେଟ ବକେଟ। କାହିଁକି ନା ବେ, ସେଟା ଚଢେଇ ଘୋଷଲା ମାନେ ଘର। ଆଉ ଭାଇ, ଦେଖିବ ତ ଏଇଭଳିଆ ସାଇଜ ୟାର, ମାନେ ଛାଇ ହେଇଥିବ ହେଲା, ପୁରା ବକେଟ ବକେଟ ଏଇଭଳିଆ ବି।
କାଲି ଯାଇଥିଲି କଟକ, ସେଠି ଭିଡ ପ୍ରବଳ।
ଆହା।
ଶସ୍ତାରେ ଆଣିଲି, ସେଇଠି ଆଣି ମୋ କାଜୁ କାଜୁ କାଜୁ।
ଆଚ୍ଛା, ଗୋଟେ ଗପ କହୁନା ତମ ଗାଇସ୍ ମାନଙ୍କୁ। କଣ କହୁଛୁ? ତମ ଗାଇସ୍ ମାନେ କହୁଥିଲେ ଆଦି କୁଆଡେ ଗଲେ? ପଡିଗଲା ବେ, ପଡିଗଲା।
ସକ୍ସେସଫୁଲ। ଏଇ କାଜୁଟାକୁ ଝଡ଼ିବା ପାଇଁ ମୁଁ 2 ଘଣ୍ଟା ହେଲା ପ୍ରୟାସ କଲି।
ଆଚ୍ଛା।
ବାଟାକୁ ନାଗୁଥାଏ, ସେ ଗୋଟେ ମାରିଥାଏ, ସେ ଲାଖି ଯାଉଥିଲା।
ଏ ର ର, ତ ଦେ, ତ ଦେ, ଧତା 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 ଦେ, ସେଇଠି ଚାଲ, ମୁଁ ଯାଉଛି ଫଟୋ ମାରିବି, ଦେଖିବୁ ଆ।
ତ ବର୍ତ୍ତମାନ ଆମର ଆଜି କାଜୁ ଖୁଣ୍ଟୁଛନ୍ତି ଏଇ ଗଣେଶ ଦାଦାର, ଆମ ଆଦିର। ଓ ମନ୍ଦିର ଠିଆ ହେଇଛି ଖୁଣ୍ଟା ଖୁଣ୍ଟ। ଆଉ ମୋ ଚାଲନା ଜାଣିଛନ୍ତି ନା କଣ? ଆଉ ମୁଁ କେଡ଼େ ବଡ଼ ଲୋକଟେ।
ଭାଇ, ମୁଁ କହିଛି ଏଇ ଯୋଉ ରାଜକୁମାର ବ୍ଲକ ଭଳିଆ ଯୋଉ କ୍ୟାପ୍ ପକାତ, ମୁଁ କହୁଛି ସେଇଠି ଗୋଟେ ପଲା କରିଦବା, ଚାରିଆଡ଼େ ଦେଖେଇବା କଣ ଗୋଟେ ଭିଡ଼ିଓ ହଉଛି। ରାତିକି 11:30 କି 5ଟା କି 5:30, 12ଟା। ମୁଁ କହୁଛି ଏଇଠି କୋଉଠି ଗୋଟେ ଫାଙ୍କା ଜାଗାରେ ପକେଇଦେବା, ପଲା କରିଦେବା। ଯିଏ ଆସିବ ଦେଖେଇବା। ଏଇ ଯୋଉ କଣ କହୁଥିଲ, ଯିଏ ଦେଖୁଛନ୍ତି ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ନ କଲେ?
ନକଲେ ନାକ ଚାଉଟା ଖାଇ ପଳେଇବେ।
ସାରା ଆଉ କିଛି ନାହିଁ, ମାଙ୍କଡ଼।
ମାନେ ଭିଡ଼ିଓ କରେ ଭାରି ଆଗ୍ରହ। ଭୂତ ରାଜକୁମାର ବ୍ଲଗ ଦେଖିଛୁ ତ? କହୁଛି ତପନ କି ମୋଟାଟା।
ନା, ଭୂତ ବ୍ଲକ କିନ୍ତୁ ଭଲ ବ୍ଲକ।
ପଡୁ ପଡୁ ପଡୁ।
ଏ ଦେଖିଛୁ ନା, ସତ ସତକା ତପନ ତପନ ଡାକୁଥିବ।
ଏବେ ଯୋଉ ଯାଇଥିବେ ଏଠିକି, ଯୋଉ ଟାପୁକୁ।
ଟାପୁକୁ?
ଏ 12 କିଲୋମିଟର 13 କିଲୋମିଟର ଦୂର ଯୋଉ ଯାଇଥିବେ ଡଙ୍ଗାରେ।
ଡଙ୍ଗାରେ କୋଉଟା ଯାଇଥିଲେ?
ଆବେ ଟାପୁ ଯୋଉଟା ଦିଥର ଯାଇଥିଲେ ଟାପୁଟାକୁ।
ହଁ।
ସେଇଟାକୁ।
ଦେଖା ଦେଖା, ଆଜି ଦେଖା।
ଭାଇ, ଆମେ ରାତିରେ ଏଇଠିକି ଆସିବୁ ଆଜି ରାତି 11ଟାରେ। ଏଇ ଯୋଉ ମୁଁ ବ୍ଲଗଟା କରିବା ପାଇଁ ଦେଖିଦିଅନ୍ତୁ ଜାଗାଟା। ଏଇ ଜାଗାକୁ ବହୁତ ଖତରନାକ ହଣ୍ଟେଡ ଜଙ୍ଗଲଟା। ଏଇ ପଟକୁ ସବୁ ଲୋକ କଣ ପୋତାପୋତି ପୋଡ଼ାପୋଡ଼ି ହୁଅନ୍ତି। ଆଉ ସିଆଡ଼େ ଆମେ କହୁଛନ୍ତି ଆମେ ରାତିରେ ଏଇଠି ଆମେ ଆସିବୁ। ଓମନ ଆସିବ, ଗଣେଶ ସେପଟେ କଣ କରୁଛୁ? ଏଇ ସିଏ ଆସିବ ଏଠି ଗୋଟେ, ମୁଁ ଆସିବି ଏଠି। ଆସିତେ ନା ମଜା ମସ୍ତି ନା କଣ?
ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା ମୋ ଗପ ପରା, ସେ ଗପକୁ
କହିବା ପାଇଁ ମନ ହେଲା କାଇଁ ଜାଣେ ନାହିଁ, ତଥାପି ନ କହି ରହି ହୁଏ ନା।
ଦୂର ଆକାଶର ଜହ୍ନଟିଏ
ଦୁଇ ଆଖିରେ
ସେ ସ୍ୱପ୍ନ।
କାଜୁ।
ଆଉ ହବ, ତମେ ଖୁଣ୍ଟୁ ନା ଆଉ।
ଆହୁରି ଅଛି, ମୁଁ ଖୁଣ୍ଟୁଛି, ତମେ ଆସ।
ନାଚିବୁ।
ଗାଇସ୍, ବର୍ତ୍ତମାନ ଆମେ ଏତିକି କାଜୁ ନେଇ ପଳେଇ ଆସିଛୁ। ଆଉ ଫୁଲ ଦିଟା କେବଳ ଆଣିଛି, ଫଳ ଆଉ ଏକ ବାହାରିଲା ଦିଟା ଗଛ। ଆଉ ଯୋଉ ଗଛ କଟା ନଥିଲେ ଭାଇ ଭୟଙ୍କର ବାହାରିଥାନ୍ତା। ସକାଳୁ ସକାଳୁ ଯାଇଥାନ୍ତା, ଆପଣ ଦେଖିଥାନ୍ତି। ତ ଏବେ ଚାଲିଲୁ ଘରକୁ। ଆଦିକୁ ଲାଗିଲା ଶୋଷ, ସେ ଆଉ ଚାଲିପାରୁନି।
ସିଏ କଣ ସେ ଆସିଛି ଆଗରେ ମନ, ଆଉ ଏଠି ତ ମୁଁ ଯିବା। କଣ ଯିବା ଏବେ?
ଆଉ ଯିବା।
ଭିଡ଼ିଓ ଏଣ୍ଡ କରିଦେବା। ଭିଡ଼ିଓ ଏଣ୍ଡ କରିଦେବା, ଆଉ କରିବ?
ଭିଡ଼ିଓ ଘରେ ଏଣ୍ଡ କରିଦେବା। ଆଉ ତ ଏବେ ଟାଇମ୍ ହେଲାଣି 5ଟା, ମୁଁ ଶୋଇକି ଉଠିଲି। ବର୍ତ୍ତମାନ ଟିକେ ଖାଇଦେବା, ଖାଇନି ଖରାବେଳେ। ଆଉ ଭାତ, ଏଟା ଯାଇ ତରକାରୀ ଆଉ କଦଳୀ ଭଜା, ସୋୟାବିନ୍ ଭଜାଟା। ଆଉ ଏଠି ଆଳୁ ଫାଳୁ ଆମର ରେଡ଼ି ହେଲାଣି, ସେପଟେ ଗାଡ଼ି ରେଡ଼ି। ଖାଇବି, ବେପାର ହବ ଆଜି, ବେପାର ମୁଁ କରିବି। ତ ବହୁତ ଦିନ ହେଲା କରିନଥିଲି, ମାସେ ଦେଢ଼ ମାସ ଭଳିଆ ହେଲାଣି କରିନି। ତ ଆଜି ଫେର ଷ୍ଟେଜକୁ ଯିବା। କାଲି ବାପା ବେପାର କରିଥିଲେ, ଆଜି ଫେର ମୁଁ କରିବି। ତ ଚାଲ ଫଟାଫଟ ଖାଇଦେବା, ଖାଇସାରିକି ଫେର କଥା ହେବା। ଆଉ ଯେହେତୁ ଅରାନ୍ଧି ପୁଣି ରୁଟି ଫୁଟି ବେଲା ହବ। କଣ ପୁରୀ କରିବୁ ନା କଣ? ଦେ ନା ଟୋଟାଲି 20 ଟଙ୍କା। ଗୋଟେ ପିଲା 20 ଟଙ୍କା ସକାଳୁ ନେଇ ଏକାଥରେ ଖାଇ ଦେଇଛି। ଖାଲି ପଇସା ଏଠି ତ ଶସ୍ତା ପଡୁଛି।
ପଇସା 100 ଟଙ୍କା ତମେ ଦେଇଥିଲ।
ମୁଁ ଦେଇଥିଲି ମତେ ଆଉ।
ମୁଁ ତ ମୋ କତେ 700 ଟଙ୍କା ଅଛି।
ଆଉ ଯା, ତୋ 700 ଟଙ୍କାରେ ତୁ ଖର୍ଚ୍ଚ କରିଦେ।
750 ଟଙ୍କା ଅଛି।
ତ 700 ଟଙ୍କା ତୁ ଖର୍ଚ୍ଚ କରିଦେ ହେଲା। ପାଟି କାଇଁ ପୋଡୁଛି କଣ? ଥଣ୍ଡାରୁ ଖାଇଯାଇଛି ନା କଣ?
ରାଗ ହେଇଛି। ତିନିଟା।
ଜମା ଗୁପଚୁପ ବି ଖାଇପାରିନି ଜମା, ଭୟଙ୍କର ପଡୁଛି। ତ ବର୍ତ୍ତମାନ ମୁଁ ପଳେଇ ଆଇଲି ଛାତ ଉପରକୁ। ଆଉ ମୁଁ ବେପାର କରିବି ବୋଲି କହୁଥିଲି, ବାପା କହିଲେ ମୁଁ କରିଦେଉଛି, ଯା ସେ କାଠ ଗୁଡ଼ା ଅଛି ଉଠେଇଦେବୁ। କୋଉଗୁଡ଼ା? ସେଗୁଡ଼ା ନେଇ ଆସିବୁ କହୁଛୁ ଆଜି? ତାଳ କାଠ ଗୁଡ଼ା ସେଠି ଉଇ ଖାଉଛି, ସେ କାଠ ଗୁଡ଼ା ଉଠା ହବ। ବୋଉ କହିଲା ଆଗେ ଏଇ ଯୋଉ କାଠ ଗୁଡ଼ା ସେଠି ଅଛି ସେଗୁଡ଼ା ଆଣିବି, ତାପରେ ଏଗୁଡ଼ା ଆଣିବି। ଆଣି କୋଉଠି ଏଠି ପକେଇଦେମି, ସାଇଜ କରୁନ ପୁଣି।
ଆଣି ପକେଇଦେବୁ।
ତ ଯିବା ପୁଣି କାଠଟା ଉଠେଇ ଦେଇକି ପଳେଇ ଆସିବା। ଚାଲ।